କଳାହାଣ୍ଡି ଜିଲ୍ଲାର କେସିଙ୍ଗା ବ୍ଲକର କୋକଡ଼ମାଲ ପ୍ରାଥମିକ ବିଦ୍ୟାଳୟରେ ସୋମବାର ଦିନ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ପୋଷାକ ବିତରଣ କରାଯାଇଥିଲା। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବରେ ୱାର୍ଡ ମେମ୍ବର ଶ୍ରୀମତୀ କୁନ୍ତି ମାଝୀ, ମୁଖ୍ୟ ବକ୍ତା ଭାବରେ ଆଞ୍ଚଳିକ ସାଧନ କେନ୍ଦ୍ର ସଂଯୋଜକ ପ୍ରଭାତ କୁମାର ମହଲା, ବିଦ୍ୟାଳୟ ଚେୟାରମ୍ୟାନ୍ ଫାଲ୍ଗୁନି ମାଝୀ, ଭାଇସ୍ ଚେୟାରମ୍ୟାନ୍ ଯୋଜନା ସାହୁ ଉପସ୍ଥିତ ଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶରତ ମାଝୀ ପ୍ରଥମେ ବିବରଣୀ ପାଠ କରିଥିଲେ ଏବଂ ସହ ଶିକ୍ଷକ ସୁଶୀଲ କୁମାର ଦାସ ମଞ୍ଚ ପରିଚାଳନା କରିଥିଲେ। ଛାତ୍ରଛାତ୍ରୀଙ୍କୁ ବିଦ୍ୟାଳୟ ମୁହାଁ କରିବା ପାଇଁ ଶ୍ରୀ ଦାସ ନିଜର ବକ୍ତବ୍ୟ ରଖିଥିଲେ। ଏହା ସହିତ ସଂଯୋଜକ ପ୍ରଭାତ ମହଲା ବିଦ୍ୟାଳୟର ଛାତ୍ରଛାତ୍ରୀ ଉପସ୍ଥାନ ପାଇଁ ଅଭିଭାବକମାନଙ୍କୁ ନିଜ ନିଜର ପୁଅ ଝିଅମାନଙ୍କୁ ବିଦ୍ୟାଳୟ ମୁହାଁ କରିବାକୁ ହେବ ବୋଲି ମତ ପ୍ରକାଶ କରିଥିଲେ। ଏହି ବିଦ୍ୟାଳୟରେ 28 ଜଣ ଛାତ୍ରଛାତ୍ରୀଙ୍କୁ 2 ହଳ ଲେଖାଏଁ ପୋଷାକ ଓ 2 ହଳ ଲେଖାଏଁ ମୌଜା ସହ ହଳେ ଜୋତା ବଣ୍ଟନ କରାଯାଇଥିଲା। ପୋଷାକ ଓ ଜୋତା ପାଇ ଛାତ୍ରଛାତ୍ରୀ ତଥା ଅଭିଭାବକ ମହଲରେ ଆନନ୍ଦ ପ୍ରକାଶ ପାଇଥିଲା। ଏହି କାର୍ଯ୍ୟକ୍ରମରେ କମିଟିର ସମସ୍ତ ସଭ୍ୟ ସଭ୍ୟା ଯେପରିକି ଦେବରାଜ ସାହୁ, ହରି ସାହୁ, ବୀରେନ୍ଦ୍ର ସାହୁ, ରଶ୍ମିତା ସାହୁ, ମୁଚଲା ମାଝୀ, ଝରଣା ସାହୁ ପ୍ରମୁଖ ସହଯୋଗ କରିଥିଲେ। ଶେଷରେ ସହକାରୀ ଶିକ୍ଷକ ସୁଶୀଲ କୁମାର ଦାସ ଧନ୍ୟବାଦ ଦେଇ ସଭା ସାଙ୍ଗ କରିଥିଲେ। କଳାହାଣ୍ଡିରୁ ସ୍ୱତନ୍ତ୍ର ପ୍ରତିନିଧି ତୁମେଶ୍ୱର ସାହୁଙ୍କ ରିପୋର୍ଟ, ଚେତନା ମିଡିଆ।